ଗତ 2-3 ବର୍ଷ ଧରି ଆଜିର ଦିନରେ ମଉଳି ପଡ଼ିଥିଲା ସବୁ ଉତ୍ସବ ଏବଂ ଜନଶୂନ୍ୟ ଥିଲା ରାସ୍ତାଘାଟ। କିନ୍ତୁ ଚଳିତ ବର୍ଷ ପ୍ରଭୁଙ୍କ କୃପାରୁ ଭକ୍ତମାନଙ୍କର କୋଳାହଳରେ ପ୍ରସ୍ଫୁଟିତ ହେଉଅଛି ସବୁ ମନ୍ଦିର, ମଠ ଏବଂ ଅନୁଷ୍ଠାନ। ସେମିତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ବରୀ ବ୍ଲକ ପ୍ରତିନିଧି ଶ୍ରୀକାନ୍ତ ବେହେରା ଖୋଜି ପାଇଥିଲେ ଏବଂ ସାଉଁଟିଥିଲେ କିଛି ତଥ୍ୟ। ଯାଜପୁର ଜିଲ୍ଲା ବରୀ ବ୍ଲକର ଅବସରପ୍ରାପ୍ତ ସେନା ସଂଘ ଆଜିର ଏହି ପବିତ୍ର ଦିନରେ କିଛି ସମାଜସେବା କରିବା ସହିତ ଜଳସେବା ଯୋଗାଇ ଦେଇଛନ୍ତି। କିଛି ଦିନ ତଳୁ ଯୋଜନାବଦ୍ଧ ହୋଇ ମଣିଷର ତୃତୀୟ ଭଗବାନ ଯବାନମାନଙ୍କ ପାଇଁ ବରୀ କାଇପଡ଼ା ରାସ୍ତାରେ ଶ୍ରୀ ଗୋଲକଚନ୍ଦ୍ର ମହାନ୍ତିଙ୍କ ସ୍ୱଇଚ୍ଛାରେ ଦାନ କରିଥିବା ଭୂମିରେ ଆଜି ବଡ଼ ଭୋର ଭୂମି ପୂଜା ଆରମ୍ଭ କରିଥିଲେ। ତତ୍ସହିତ ଉପଦେଷ୍ଟା ମଦନମୋହନ ପତି, ପ୍ରଫୁଲ୍ଲ ପଣ୍ଡା, ସମ୍ପାଦକ ଭାବେ ଗଗନଚନ୍ଦ୍ର ଖୁଣ୍ଟିଆ, ସଭାପତି କବୀର ଦାସ, ଉପସଭାପତି ଗୟାଧର ଦାସ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ରାଉତ, ରଞ୍ଜନ କୁମାର ସାମଲ, ବସନ୍ତ କୁମାର ଶାନ୍ତି, ପ୍ରତାପ ଚାନ୍ଦ ସିଂ, ବୃନ୍ଦାବନ ଜେନା, ଅରୁଣ କୁମାର ବେହେରା, ଆଖଣ୍ଡଳମଣି ବେହେରା ଏବଂ ଅନ୍ୟ ସଦସ୍ୟବୃନ୍ଦ ସେହି ଭୂମି ପାଖରେ ରାସ୍ତାରେ ପଥଚାରୀମାନଙ୍କ ପାଇଁ ମଧ୍ୟାହ୍ନ 12ଟା ଯାଏ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ଦହି ମିଶା ପଣା ପିଇବାକୁ ଦେଇଥିଲେ। ଏହିଭଳି ଏହି ସଂଗଠନ ଆଗକୁ ଯିବ ବୋଲି ସମସ୍ତଙ୍କର ଆଶା ଥିବା ସହିତ ଯବାନମାନଙ୍କ ପାଇଁ ଏକ ସାହାଯ୍ୟକାରୀ ଅଫିସ ବନାଇବା ତାଙ୍କର ମୂଳ ଲକ୍ଷ୍ୟ। ତେବେ ସିଧାସଳଖ ଆସନ୍ତୁ ପଚାରି ବୁଝିବା ଏହି ସଂଗଠନ ବିଷୟରେ।
ଚନ୍ଦ୍ର କୁମାର ସ୍ୱାଇଁ, ମୁଁ ଆଡ଼ଭୋକେଟ୍ ପେସା ଆଉ ମୋ ଘରଟା ବାଲିବିଲ। ଆଉ ଆଜି ଆମର ଏ ଯେଉଁ ମିଲିଟାରୀ କ୍ୟାମ୍ପରେ ରିଟାୟାର୍ଡ଼ ପର୍ସନ ଦେଉଛନ୍ତି, ଅବସରପ୍ରାପ୍ତ ଦେଉଛନ୍ତି, ମୋ ସାନ ଭାଇ ବି ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିଲେ, ସେ ବି ଆଜି ଆସିପାରିନଥିଲା ଦେହ ଖରାପ ବୋଲିକି। ଆଉ ଭଲ ଲାଗୁଛି, ଯାହା ହଉ ଆଜି ବୈଶାଖ ପଣା ସଂକ୍ରାନ୍ତି ଦିନ ଆଜି ବହୁତ ଭଲ ଲାଗୁଛି, ଶୁଭ ଦିନଟା। ତେଣୁକରି ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ଆମେ ଅବସରପ୍ରାପ୍ତ ବରୀ ସଂଘର ଯେଉଁ ସୈନିକ ସଭାପତି ଆମେ ସମସ୍ତେ ଅଛୁ, ଆମର ସିନିୟର ଆଉ ଜୁନିୟର ସମସ୍ତଙ୍କ ସହିତ ଆମେ ମିଶିକି ଜଳଛତ୍ରର ଆୟୋଜନ କରିଛୁ। ଆଉ ଆଜି ବିଶ୍ୱ ଆଉ ପ୍ରତିମା ଟିଭିକୁ ଆମେ ବିଶେଷ ଅଶେଷ ଭାବରେ ଧନ୍ୟବାଦ ଏଥିପାଇଁ ଦେଉଛୁ ଯେ ସେ ଆମର ଏଇ ପ୍ରସାରଣକୁ ବାହାରକୁ ଇଏ କରିବେ, ସ୍ପ୍ରେଡ୍ ଆଉଟ୍ କରିବେ। ଦ୍ୱିତୀୟ କଥା ହେଲା ଗରମ ପ୍ରବଳ, ଓଡ଼ିଶାରେ ପ୍ରବଳ ଗରମ। ଆମେ ସେଥିପାଇଁ ଏଇ ଗୋଟେ ମହାନ କାମ କରିବା ପାଇଁ ଲୋକଙ୍କ ଜଳଛତ୍ର ଖୋଲିଛୁ ଆଉ ଲୋକମାନେ ବି ଆପ୍ୟାୟିତ ହେଉଛନ୍ତି। ଆଉ ଏତିକି କହିକି ମୁଁ
ସଂଘ ତରଫରୁ ଏଠି ଜଳଛତ୍ର ବ୍ୟବସ୍ଥା କରାଯାଇଛି। ତାପରେ ଭୂମି ପୂଜା ଗୋଟେ ଅଫିସ୍ କରିବା ପାଇଁ ଭୂମି ପୂଜାଟିଏ କରାଗଲା। ଆଗାମୀ ଦିନରେ ବରୀ ଅଞ୍ଚଳର ଗୋଟେ ଏକ୍ସ ଆର୍ମି ଆସୋସିଏସନ୍ ସଂଘର ଅଫିସଟିଏ ହେବ। ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଆଉ ଆମେ ବରୀବାସୀଙ୍କୁ ନିବେଦନ କରୁଛୁ କି ବରୀବାସୀ ଆମକୁ ହାତରେ ହାତ ମିଳାଇଲେ, ସଂଘ ସହିତ ଜଡ଼ିତ ରହିଲେ ଆମେ ଯଥାଶୀଘ୍ର ଆର କାର୍ଯ୍ୟ ସମ୍ପନ୍ନ କରିପାରିବୁ। ଆଶା କରୁଛୁ କି ବରୀବାସୀମାନଙ୍କର ଉନ୍ନତି ପାଇଁ, ଜନସେବା ପାଇଁ ଆମ ସଂଘ ସଦାସର୍ବଦା ଜାଗ୍ରତ ରହିବ।
ମୁଁ ଅବସରପ୍ରାପ୍ତ ସୈନିକ ସଂଘର କେସିୟର ଶ୍ୟାମସୁନ୍ଦର ରାଉତ। ଆଜି ଆମର ଏଠି ଆମ ସଂଘର ଗୋଲକ ଚନ୍ଦ୍ର ମହାନ୍ତି, ଯିଏକି ଏକ ଜମି ଆମକୁ ସଂଘକୁ ପ୍ରଦାନ କରିଛନ୍ତି, ତାର ଆଜି ଭୂମି ପୂଜନ ସହିତ ଏଠି ଏକ ସାମାଜିକ କାର୍ଯ୍ୟକ୍ରମ, ଯାହାକି ଜଳସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଏ ଗରମ, ଓଡ଼ିଶାରେ ଯେଉଁଭଳି ଗରମ ପଡ଼ିଛି, ସେ ଗରମକୁ ଆଖି ଆଗରେ ରଖି ଆମ ସଂଘ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ହେବ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆମକୁ ସହଯୋଗ କରିବାକୁ ରହିଲା।
ମୁଁ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ସେକ୍ରେଟାରୀ ବରୀରୁ କହୁଛି। ଆମର ଏଠି ଆଜି ଭୂମି ପୂଜନ ହେଉଥିଲା। ଗୋଟେ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ବରୀର ଗୋଟେ ଏଠି ଲ୍ୟାଣ୍ଡ ଆମକୁ ଗୋଲକ ମହାନ୍ତି କରିକି ଦେଇଛନ୍ତି ଗିଫ୍ଟ, ଯାହାକି ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମର ସମାଜ ସେବା ହିସାବରେ ଆମେ ଜଳଛତ୍ରର ଏଠି ଆୟୋଜନ କରିଛୁ। ଆଉ ସମସ୍ତେ ଯିବା ଆସିବା ଲୋକମାନଙ୍କୁ ସମସ୍ତଙ୍କୁ ଜଳଦାନ କରିବୁ। ଆଉ ଯେତିକ ସାମାଜିକ କାମ ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ହେବ, ସମସ୍ତ କାମ ଆମେ ପୁରା କରିବୁ ବୋଲି ଚେଷ୍ଟା କରିବୁ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ସେକ୍ରେଟାରୀ ବରୀରୁ କହୁଛି। ଆମର ଏଠି ଆଜି ଭୂମି ପୂଜନ ହେଉଥିଲା। ଗୋଟେ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ବରୀର ଗୋଟେ ଏଠି ଲ୍ୟାଣ୍ଡ ଆମକୁ ଗୋଲକ ମହାନ୍ତି କରିକି ଦେଇଛନ୍ତି ଗିଫ୍ଟ, ଯାହାକି ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମର ସମାଜ ସେବା ହିସାବରେ ଆମେ ଜଳଛତ୍ରର ଏଠି ଆୟୋଜନ କରିଛୁ। ଆଉ ସମସ୍ତେ ଯିବା ଆସିବା ଲୋକମାନଙ୍କୁ ସମସ୍ତଙ୍କୁ ଜଳଦାନ କରିବୁ। ଆଉ ଯେତିକ ସାମାଜିକ କାମ ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ହେବ, ସମସ୍ତ କାମ ଆମେ ପୁରା କରିବୁ ବୋଲି ଚେଷ୍ଟା କରିବୁ।
ସୈନିକ 1961 ମସିହାରେ ସେନା ବିଭାଗରେ ଜଏନ୍ କରି 1979 ମସିହାରେ ମୁଁ ନିବୃତ୍ତି ନେଲି। ବହୁତ ଖୁସିର ଖବର।
ଯେ 2000 ମସିହାରେ ଯେତେବେଳେ ପ୍ରତିଷ୍ଠିତ ହେଲା ଅବସରପ୍ରାପ୍ତ ସେନା ସଂଘ ଏବଂ ସେତେବେଳେ ଗୋଲକ ସାର୍ ଥିଲେ। ବହୁତ ଦିନ ପରେ ଇଏ ଇତିହାସ ସୃଷ୍ଟି କରିଛି ଆଜି ଅବସରପ୍ରାପ୍ତ ସୈନିକ ପାଇଁ, ବରୀ ପାଇଁ। ଆଉ ତାଙ୍କର ଅବଦାନ କମ୍ କଥା ନୁହେଁ। ଏଥିପାଇଁ ଆମେ ସମସ୍ତ ମେମ୍ବର, ସମସ୍ତେ ସଦସ୍ୟ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ଭବିଷ୍ୟତରେ ଯେଉଁମାନେ ନୂଆ ପିଢ଼ି ରହିବେ, ସେ ଏହାର ଦାୟିତ୍ୱ ବହନ କରିବେ ଏବଂ ଅବସରପ୍ରାପ୍ତ ସୈନିକ ସଂଘ ମହାନ ହୋଇ ଉଠିବ। ଏବଂ ଇଏ ଲୋକ ଏ ବ୍ୟକ୍ତିଗତ ପାଇଁ ନୁହେଁ, ଏ ସମୂହ କଲ୍ୟାଣ ପାଇଁ, ସମୂହ ସେବା ପାଇଁ। ଏଥିପାଇଁ ଏହା ନିଶ୍ଚିତ ଭାବରେ ଆଜି ଆମେ ପ୍ରଥମେ ଏଇ ନୂଆ ବର୍ଷରେ ବିଷୁବ ସଂକ୍ରାନ୍ତିରେ ଆମେ ଏଠି ଭୂମି ପୂଜନ କଲୁ। ତାପରେ ଜଳସେବା କରାଯିବ ଏବଂ ମୁଁ ସବୁ ସର୍ବସାଧାରଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଏହା ହିଁ ମୋର ଯଥେଷ୍ଟ ପରମାତ୍ମା ପାଖରେ। ଏବଂ ଏଇ ଯେଉଁ ଲ୍ୟାଣ୍ଡ ଦିଆଗଲା, ଡୋନେଟ୍ ବାଇ କରାଗଲା, ଯାହାକୁ ସେ ଦାନ କଲେ ଏବଂ ଗୋଟିଏ ଟଙ୍କା ବି ନେଇନାହାନ୍ତି, ଏ କମ୍ କଥା ନୁହେଁ। ଆଜି ଯୁଗରେ, ଆଜି ଏଇ ସ୍ତରରେ ଯାହା ସେ କରିଛନ୍ତି, ଇଏ ଇତିହାସ ସୃଷ୍ଟି କରିଛନ୍ତି। ଏଥିପାଇଁ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେତେ ମେମ୍ବର, ଯେତେ ସଦସ୍ୟ ଅଛନ୍ତି, ତୁମେ ଆର ରକ୍ଷଣାବେକ୍ଷଣ ହେଇ ନିକଟରେ ଆମେ ସେଇ ଆର ପ୍ରତିଷ୍ଠା କରିବୁ, ସୌଧ ପ୍ରତିଷ୍ଠା କରିବୁ ଏବଂ ଆଶା କରୁଛୁ ଅଗଷ୍ଟ 15ରେ ଏଠାରେ।
ଶ୍ରୀ ଗୋଲକଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ସୈନିକ ସଂଘର ଜଣେ ସାଧାରଣ କର୍ମୀ। ମୁଁ ଏ ଅନୁଷ୍ଠାନକୁ କିଛି ଲୋକକୁ ଧରି 2002 ମସିହାରେ ଆରମ୍ଭ କରିଥିଲି। ସେହି ସମୟରେ ବହୁତ ବାଧାବିଘ୍ନ ଆସିଲା, କିନ୍ତୁ ସେତେବେଳେ ଏତେ ଆକ୍ଟିଭ ମେମ୍ବର୍ସ ନଥିଲେ। ବର୍ତ୍ତମାନ ସମୟରେ ଯେତେ ଆକ୍ଟିଭ, ସବୁ ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ସ ପ୍ଲସ୍ ନିଜର କର୍ମ ବି ଯୋଗଦାନ କରିବା, ସବୁ ଦିଗରେ ବର୍ତ୍ତମାନ ବହୁତ ସୁନ୍ଦର କର୍ମୀମାନେ ଅଛନ୍ତି। ଆଶା କରୁଛି ଏମାନଙ୍କର ଉତ୍ସାହ ଆହୁରି ବଢ଼ୁ।
ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।